କେନ୍ଦୁଝର 24 ତାରିଖରେ 73 କରୋନା ପଜିଟିଭ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 24 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 73 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ 11, ଆନନ୍ଦପୁର ମ୍ୟୁନିସିପାଲିଟିରୁ 5, ଘସିପୁରା ବ୍ଲକରୁ 3, ଘଟଗାଁ ବ୍ଲକରୁ 4, ହରିଚନ୍ଦନପୁର ବ୍ଲକରୁ 4, ହାଟଡିହି ବ୍ଲକରୁ 5, ଝୁମ୍ପୁରା ବ୍ଲକରୁ 5, ଯୋଡ଼ା ବ୍ଲକରୁ 1, ଯୋଡ଼ା ମ୍ୟୁନିସିପାଲିଟିରୁ 3, କେନ୍ଦୁଝର ମ୍ୟୁନିସିପାଲିଟିରୁ 16, ପାଟଣା ବ୍ଲକରୁ 8, କେନ୍ଦୁଝର ସଦର ବ୍ଲକରୁ 7, ତେଲକୋଇ ବ୍ଲକରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 5928 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5424 ଜଣ ସୁସ୍ଥ ହୋଇଛନ୍ତି। 491 ଚିକିତ୍ସିତ ହେଉଥିବା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 1810 ଜଣଙ୍କର କରୋନା ଟେଷ୍ଟ ହୋଇଛି। Bureau report, KD news Odia.